ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 28 ଜୁନ୍ ସୋମବାର। ଚାଲନ୍ତୁ, ଆଜିକାର 20ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ସ୍ୱଚ୍ଛତା ଲାଗି ଜମିଜମା କାଗଜପତ୍ର ସହ ସଂଯୁକ୍ତ ହେବ ଆଧାର। 2023ରୁ 2024 ସୁଦ୍ଧା ସରିବ କାର୍ଯ୍ୟ। ଡିଜିଟାଲ ଇଣ୍ଡିଆ ଭୂମି ରେକର୍ଡ କାର୍ଯ୍ୟକ୍ରମରେ 2023ରୁ 2024 ସୁଦ୍ଧା ଆଧାର ସହ ଜମିଜମା କାଗଜପତ୍ର ସଂଯୁକ୍ତ ହେବ। ଫଳରେ ଭୂମିର ସମନ୍ୱିତ ଅଭିଲେଖ ପ୍ରସ୍ତୁତ ହୋଇପାରିବା ସହ ରାଜସ୍ୱ ଓ ପଞ୍ଜୀକରଣ ସଂଯୋଗ କରିବାରେ ଏକ ସ୍ୱଚ୍ଛ ବ୍ୟବସ୍ଥା ପ୍ରଚଳନ କରାଯାଇପାରିବ। କେନ୍ଦ୍ର ଗ୍ରାମ୍ୟ ବିକାଶ ମନ୍ତ୍ରଣାଳୟଙ୍କ ଭୂମି ସଂଶୋଧନ ବିଭାଗ ଅଧିକାରୀ ଏହି ସୂଚନା ଦେଇଛନ୍ତି। ସାରା ଦେଶରେ ଏହି କାର୍ଯ୍ୟକ୍ରମ ମାର୍ଚ୍ଚ 2021 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ଥିଲା। ତେବେ ଲକ୍ଷ୍ୟ ହାସଲରେ ବିଳମ୍ବ ଯୋଗୁଁ 2023ରୁ 2024 ପର୍ଯ୍ୟନ୍ତ ଯୋଜନାକୁ ସମ୍ପ୍ରସାରଣ କରାଯାଇଛି। ଏଥିରେ ଜାରି କାର୍ଯ୍ୟ ସହ ନୂଆ କାର୍ଯ୍ୟ ଯୋଜନାକୁ ମଧ୍ୟ ଏହା ସହ ପୂରଣ କରାଯିବ। ଏହି କାର୍ଯ୍ୟକ୍ରମରେ ସମ୍ପତ୍ତି ଓ କାଗଜ ପଞ୍ଜୀକରଣ ଲାଗି ଏକ ଦେଶ ଏକ ସଫ୍ଟୱେୟାର ଯୋଜନା କାର୍ଯ୍ୟକାରୀ ହେଉଛି। ଏହା ଛଡ଼ା 2021ରୁ 2022ରେ ୟୁଏଲ୍ପିଆଇଏନ୍ ଲାଗୁ ହୋଇଯିବ ବୋଲି ଅଧିକାରୀ କହିଛନ୍ତି। ନମ୍ବର 2, ଜାମ୍ମୁ କାଶ୍ମୀର ପରେ ଏବେ ଲଦାଖ ନେତାଙ୍କ ସହ ଆଲୋଚନା କରିବେ କେନ୍ଦ୍ର ସରକାର, ବିଭିନ୍ନ ଦଳକୁ ଆମନ୍ତ୍ରଣ। ଜାମ୍ମୁ କାଶ୍ମୀର ପରେ ଏବେ ଲଦାଖର ନେତାମାନଙ୍କ ସହିତ ଆଲୋଚନା କରିବାକୁ ଯୋଜନା କରୁଛନ୍ତି କେନ୍ଦ୍ର ସରକାର। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ସମସ୍ତ ଦଳର ନେତାମାନଙ୍କ ନିକଟକୁ ନିମନ୍ତ୍ରଣ ପତ୍ର ପଠାଯାଇଥିବା ସୂଚନା ମିଳିଛି। ଜୁଲାଇ 1 ତାରିଖରେ ଲଦାଖର ସମସ୍ତ ଦଳର ନେତାମାନଙ୍କ ସହିତ ଆଲୋଚନା ହେବ। ଏହା ପୂର୍ବରୁ ଜୁନ୍ 24 ତାରିଖରେ ଜାମ୍ମୁ କାଶ୍ମୀରର ବିଭିନ୍ନ ନେତାମାନଙ୍କ ସହିତ ବୈଠକ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲଦାଖର କାର୍ଗିଲ ଡେମୋକ୍ରାଟିକ୍ ଆଲିଆନ୍ସ ବୈଠକ ପାଇଁ ଆମନ୍ତ୍ରଣ ପତ୍ର ମିଳିଥିବା ନେଇ ସୂଚନା ଦେଇଛି। ନୂଆଦିଲ୍ଲୀରେ ହେବାକୁ ଥିବା ଏହି ବୈଠକରେ ଲେହ ଏପେକ୍ସ ବଡିକୁ ମଧ୍ୟ ଆମନ୍ତ୍ରିତ କରାଯାଇଛି। ନମ୍ବର 3, ରବିବାର ପୁଣି ବଢ଼ିଲା ତେଲ ଦର। ଭୁବନେଶ୍ୱରରେ 99 ଟପିଲା ପେଟ୍ରୋଲ। ଦେଶରେ କ୍ରମାଗତ ତେଲ ଦର ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ବଢ଼ି ଚାଲିଥିବା ସତ୍ତ୍ୱେ ଦର ବୃଦ୍ଧିରେ ବିରାମ ଲାଗୁନାହିଁ। ରବିବାର ଦେଶରେ ପେଟ୍ରୋଲ ଲିଟର ପିଛା 35 ପଇସା ଓ ଡିଜେଲ ଲିଟର ପିଛା 26 ପଇସା ବୃଦ୍ଧି ପାଇଛି। ଆଜିର ବୃଦ୍ଧି ପରେ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 99 ଟଙ୍କା ଟପିଯାଇଛି। ଏହି ହାରରେ ବୃଦ୍ଧି ଜାରି ରହିଲେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଭୁବନେଶ୍ୱରରେ ପେଟ୍ରୋଲ 100 ଟପିଯିବ। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଲିଟର ପିଛା ରେକର୍ଡ ସ୍ତର 99.24 ଟଙ୍କାରେ ପହଞ୍ଚି ଯାଇଛି। ସେହିପରି ଡିଜେଲ ଦର 96.88ରେ ପହଞ୍ଚିଛି। ତେବେ ଭାଟ୍ ଅନୁସାରେ ରାଜ୍ୟର ଅନ୍ୟ ଜିଲ୍ଲାରେ ଦରରେ ତାରତମ୍ୟ ପରିଲକ୍ଷିତ ହେଉଛି। ନମ୍ବର 4, ଡ୍ରୋନ୍ ଦ୍ୱାରା ଜାମ୍ମୁ ଏୟାରଫୋର୍ସ ଷ୍ଟେସନରେ ହୋଇଛି ଆକ୍ରମଣ। ସୀମା ଆରପଟୁ ପ୍ରସ୍ତୁତ ହୋଇଥିଲା ବ୍ଲୁ ପ୍ରିଣ୍ଟ। ଜମ୍ମୁ ଏୟାରବେସ୍ ଗତ ମଧ୍ୟରାତ୍ରିରେ ହୋଇଥିବା ଆକ୍ରମଣ ପଛରେ ଡ୍ରୋନ୍ ବ୍ୟବହାର କରାଯାଇଥିବା ତଥ୍ୟ ସାମ୍ନାକୁ ଆସିଛି। ସୀମା ଆରପଟୁ ଅର୍ଥାତ୍ ପାକିସ୍ତାନରୁ ହିଁ ଏଭଳି ଆକ୍ରମଣ କରାଯାଇଥିବା ତଦନ୍ତକାରୀ ସଂସ୍ଥାକୁ ସୁରାକ ମିଳିଛି। ଜାମ୍ମୁ କାଶ୍ମୀରର ଡିଜିପି ଦିଲବାଗ ସିଂ କହିଛନ୍ତି, ଆକ୍ରମଣର ବ୍ଲୁ ପ୍ରିଣ୍ଟ ସୀମା ଆରପଟୁ ହିଁ ପ୍ରସ୍ତୁତ ହୋଇଥିଲା। ଘଟଣାରେ ଦୁଇ ଜଣ ସନ୍ଦିଗ୍ଧଙ୍କୁ ହେଫାଜତକୁ ନେଇଛି ସେନା। ଉଭୟଙ୍କୁ ଜାମ୍ମୁ ଏୟାରବେସ୍ ନିକଟରୁ ସନ୍ଦିଗ୍ଧ ଅବସ୍ଥାରେ ଠାବ କରାଯାଇଥିଲା। ପରେ ସେମାନଙ୍କୁ ସେଠାରୁ ଉଠାଇ ନେଇଥିଲା ଭାରତୀୟ ସେନା। ସେମାନଙ୍କୁ ବର୍ତ୍ତମାନ ପଚରା ଉଚରା ଜାରି ରହିଥିବା ସୂଚନା ମିଳିଛି। ନମ୍ବର 5, ଆସନ୍ତା 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟରେ କେତେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର ଓ ନୂଆପଡ଼ା ରହିଛି। ଉକ୍ତ ପାଞ୍ଚଟି ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 28ରୁ 29 ତାରିଖ ମଧ୍ୟରେ ରାଜ୍ୟର କିଛି ଅଞ୍ଚଳରେ ସାମାନ୍ୟ ବର୍ଷା ସମ୍ଭାବନା ଥିବାବେଳେ 30ରୁ ଜୁଲାଇ 1 ତାରିଖ ମଧ୍ୟରେ ଅନେକ ଜିଲ୍ଲାରେ ବଜ୍ରପାତ ଆଶଙ୍କା ରହିଛି। ଏତଦ୍ ବ୍ୟତୀତ 1ରୁ 2 ତାରିଖ ମଧ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳ ବର୍ଷା ଓ ବଜ୍ରପାତ ସମ୍ଭାବନା ରହିଥିବା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପ୍ରକାଶ ପାଇଛି। ନମ୍ବର 6, କେବେ ଖୋଲିବ ସ୍କୁଲ, ଜବାବ ରଖିଲେ ଏମ୍ସ ନିର୍ଦ୍ଦେଶକ ଗୁଲେରିଆ। ଏବେ ଟିକାକରଣ ଚାଲିଛି, ଆଗକୁ ଛୋଟ ଛୁଆଙ୍କ ପାଇଁ ଟିକା ଆସିବ ବୋଲି ଜଣାପଡ଼ିଛି। ତେଣୁ କେବେ ସ୍କୁଲ ଖୋଲିବ ସେ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏହାକୁ ନେଇ ଆଜି ଏମ୍ସ ନିର୍ଦ୍ଦେଶକ ଡାକ୍ତର ରଣଦୀପ ଗୁଲେରିଆ ପ୍ରତିକ୍ରିୟାରେ କହିଛନ୍ତି, ଛୋଟ ଛୁଆଙ୍କ ପାଇଁ ଟିକା ଆସିବା ପରେ କେବେ ସ୍କୁଲ ଖୋଲିବ ଏବଂ ଛୋଟ ଛୁଆମାନେ ବାହାରକୁ ବାହାରିବେ, ରାସ୍ତା ସଫା ହେଇଯିବ। ସେ କହିଛନ୍ତି, 2 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ସେପ୍ଟେମ୍ବର ଶେଷ ସୁଦ୍ଧା କ୍ଲିନିକାଲ ଟ୍ରାଏଲର ରେଜଲ୍ଟ ଆସିଯିବ ବୋଲି ସେ ଆଶା ରଖିଛନ୍ତି। ଯଦିଓ ପିଲାମାନଙ୍କର କୋଭିଡ-19 ସଂକ୍ରମଣର ସାମାନ୍ୟ ଲକ୍ଷଣ ଥାଏ କିମ୍ବା ଲକ୍ଷଣ ନଥାଏ, ତଥାପି ସେମାନେ ସଂକ୍ରମଣର ବାହକ ହୋଇପାରନ୍ତି। ଗତ ଦେଢ଼ ବର୍ଷ ମଧ୍ୟରେ ମହାମାରୀ ପାଇଁ ପାଠପଢ଼ାରେ ଅନେକ କ୍ଷତି ହୋଇଛି। ତେଣୁ ସ୍କୁଲକୁ ଖୋଲିବା ଦରକାର। ଏଥିପାଇଁ ଟିକାକରଣ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିପାରିବ ବୋଲି ସେ କହିଛନ୍ତି। ନମ୍ବର 7, ରାଜ୍ୟରେ 9 ଲକ୍ଷ ଅତିକ୍ରମ କଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ରାଜ୍ୟରେ ଗତ 24 ଘଣ୍ଟାରେ 3408 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହା ସହିତ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 9 ଲକ୍ଷ ଅତିକ୍ରମ କରିଯାଇଛି।
ଅବଶ୍ୟ ସେମାନଙ୍କ ମଧ୍ୟରୁ 8,63,000ରୁ ଅଧିକ ଜଣ ସୁସ୍ଥ ହୋଇସାରିଛନ୍ତି। ସେହିଭଳି ରାଜ୍ୟରେ ଆଉ 39 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ଘଟିଛି। 3408 ଜଣ ନୂଆ ଆକ୍ରାନ୍ତଙ୍କ ମଧ୍ୟରୁ 1943 ଜଣ କ୍ୱାରେଣ୍ଟାଇନ୍ରେ ଥିଲେ। ବାକି 1465ଟି ଲୋକାଲ କେସ୍। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 582 ଜଣ ଚିହ୍ନଟ ହୋଇଛନ୍ତି। ନମ୍ବର 8, ସୁରକ୍ଷା ବାହିନୀ ଗୁଳିରେ ମୋଷ୍ଟ ୱାଣ୍ଟେଡ୍ ନକ୍ସଲ କମାଣ୍ଡର ସଫା। ଛତିଶଗଡ଼ରେ ନକ୍ସଲ ବିରୋଧୀ ଅଭିଯାନରେ ସୁରକ୍ଷା ବାହିନୀକୁ ଏକ ବଡ଼ ସଫଳତା ମିଳିଛି। 5 ଲକ୍ଷ ଟଙ୍କା ପୁରସ୍କାର ଥିବା ନକ୍ସଲ କମାଣ୍ଡରକୁ ଛତିଶଗଡ଼ ପୋଲିସ ସଫା କରିଛି। ଏହି ନକ୍ସଲ କମାଣ୍ଡର ଉପରେ ହତ୍ୟା ସମେତ 25ଟି ଅପରାଧ ମାମଲା ରହିଥିଲା। ସୂଚନା ଅନୁଯାୟୀ, ଜିଲ୍ଲା ରିଜର୍ଭ ପୋଲିସ ନେତୃତ୍ୱରେ ନକ୍ସଲ ପ୍ରଭାବିତ ଦାନ୍ତୱାଡ଼ା ଜିଲ୍ଲାରେ ନକ୍ସଲ ବିରୋଧୀ ଅଭିଯାନ ଜାରି ରହିଛି। ଏହି ସମୟରେ ପୋଲିସ ଏବଂ ନକ୍ସଲଙ୍କ ମଧ୍ୟରେ ଏନକାଉଣ୍ଟର ହୋଇଥିଲା। ପୋଲିସ ସୂତ୍ରରୁ ପ୍ରକାଶ ଯେ ରବିବାର ଦିନ ପ୍ରାୟ 12:30 ସମୟରେ ପାରାଡେମ୍ର ଏକ ଘଞ୍ଚ ଜଙ୍ଗଲରେ ଏନକାଉଣ୍ଟର ହୋଇଥିଲା। ନମ୍ବର 9, ଇତିହାସ ରଚିଲେ ମିତାଲି ରାଜ, ମାଷ୍ଟର ବ୍ଲାଷ୍ଟରଙ୍କ ଖାସ୍ ରେକର୍ଡ ସହ ସମକକ୍ଷ। ଭାରତୀୟ ମହିଳା ଦଳର ଅଧିନାୟକ ମିତାଲି ରାଜ ସୃଷ୍ଟି କରିବାକୁ ଯାଉଛନ୍ତି ଇତିହାସ। ମିତାଲି ଦୁନିଆର ସର୍ବଶ୍ରେଷ୍ଠ ଖେଳାଳି ସଚିନ ତେନ୍ଦୁଲକରଙ୍କ ଏକ ଖାସ୍ ରେକର୍ଡ ସହ ସମକକ୍ଷ ହେବେ। ରବିବାର ମିତାଲି ରାଜ ପଡ଼ିଆକୁ ଓହ୍ଲାଇବା ପରେ ସେ ଏହି ରେକର୍ଡ କରିବେ। ସଚିନ ତେନ୍ଦୁଲକରଙ୍କ ପରେ 22 ବର୍ଷ ଧରି ଏକ ଦିନିକିଆ ଆନ୍ତର୍ଜାତିକ କ୍ରିକେଟ ଖେଳିବାରେ ସେ ହେବେ ଦ୍ୱିତୀୟ କ୍ରିକେଟର। ସଚିନ ତେନ୍ଦୁଲକରଙ୍କ ଅନ୍ତର୍ଜାତୀୟ କ୍ୟାରିୟର ବହୁତ ଲମ୍ବା ଥିଲା। ସଚିନ ତେନ୍ଦୁଲକର 22 ବର୍ଷ ଭିତରେ 91 ଦିନ ଅନ୍ତର୍ଜାତୀୟ କ୍ରିକେଟ ଖେଳିଛନ୍ତି। ମିତାଲି ରାଜ ମଧ୍ୟ ଅନ୍ତର୍ଜାତୀୟ କ୍ରିକେଟରେ 22 ବର୍ଷ ପୂରଣ କରିଛନ୍ତି। ରବିବାର ଇଂଲଣ୍ଡ ବିପକ୍ଷରେ ଖେଳି ସେ ଅନ୍ତର୍ଜାତୀୟ କ୍ରିକେଟ କ୍ୟାରିୟରରେ 22 ବର୍ଷ ପୂରଣ କରିବେ। ନମ୍ବର 10, ଦେଶରେ ଚିହ୍ନଟ ହେଲା ଆଉ ଚାର ନୂଆ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମାମଲା। ଦେଶରେ କରୋନା ମାମଲା ଦିନେ କମିଲେ ଦିନେ ବଢ଼ୁଛି। ଆଜି ପୁଣି ଉପରମୁହାଁ ହୋଇଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ତେବେ କରୋନାର ନୂଆ ରୂପ ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଡାକ୍ତର ଓ ସରକାରଙ୍କ ଚିନ୍ତା ବଢ଼ାଇ ଦେଇଛି। ଦେଶରେ ଆଉ ଚାରିଟି ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ନୂଆ ମାମଲା ଚିହ୍ନଟ ହୋଇଛି। ଏହାକୁ ମିଶାଇ ଦେଶରେ ଏହି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମାମଲା ସଂଖ୍ୟା 50ରୁ ଅଧିକରେ ପହଞ୍ଚିଛି। ପଞ୍ଜାବର ରାଜଧାନୀ ଚଣ୍ଡିଗଡ଼ରୁ ଡେଲ୍ଟା ପ୍ଲସ୍ ଭାରିଆଣ୍ଟର ପ୍ରଥମ ମାମଲା ସାମ୍ନାକୁ ଆସିଛି। ଏହା ସହ ପଞ୍ଜାବରୁ ଦୁଇଟି ଏବଂ ହରିୟାଣାରୁ ଗୋଟିଏ ନୂଆ ମାମଲା ଚିହ୍ନଟ ହୋଇଛି। ଏହାକୁ ନେଇ ସେଠାକାର ସରକାରଙ୍କ ଚିନ୍ତା ବଢ଼ିଛି। ନମ୍ବର 11, ମୋଦି କହିଲେ, ଗୁଜବରେ ବିଶ୍ୱାସ କରନ୍ତୁନି, ଟୀକା ନିଅନ୍ତୁ। ଦେଶରେ ତାଣ୍ଡବ ରଚୁଛି କରୋନା। କଲବଲ କରିସାରିଲାଣି କରୋନାର ଦ୍ୱିତୀୟ ଲହର। ଏହି ମହାମାରୀ ଲଢ଼େଇରେ ଏକମାତ୍ର ବିକଳ୍ପ ହେଉଛି ଭ୍ୟାକ୍ସିନ୍। ତେଣୁ ସଂକ୍ରମଣ ଠାରୁ ଦୂରେଇ ରହିବା ପାଇଁ ଟୀକା ନେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଟୀକାକୁ ନେଇ ମନରେ ଦ୍ୱନ୍ଦ୍ୱ ଆଣନ୍ତୁ ନାହିଁ କି ଅଯଥା ଗୁଜବରେ ବିଶ୍ୱାସ କରନ୍ତୁ ନାହିଁ ବୋଲି ମନ୍ କି ବାତ୍ କାର୍ଯ୍ୟକ୍ରମରେ କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହ ସମସ୍ତେ ଟୀକା ନେବା ଜରୁରୀ ବୋଲି ମୋଦି କହିଛନ୍ତି। ସେହିପରି କରୋନା ଯୁଦ୍ଧରେ ମାସ୍କ ପିନ୍ଧିବା ମଧ୍ୟ ଅତ୍ୟନ୍ତ ଜରୁରୀ। ଟୀକା ନେବା ସହ ମାସ୍କ ପିନ୍ଧିବା ଓ ସାମାଜିକ ଦୂରତା ପାଳନ କରିବା ଉପରେ ମୋଦି ଗୁରୁତ୍ୱ ଦେଇଛନ୍ତି। ନମ୍ବର 12, ତୀରନ୍ଦାଜି ବିଶ୍ୱକପ୍ରେ ସ୍ୱାମୀ ଓ ସ୍ତ୍ରୀ ଯୋଡ଼ିଙ୍କ କମାଲ, ଭାରତକୁ ଜିତାଇଲେ ତୃତୀୟ ସ୍ୱର୍ଣ୍ଣ ପଦକ। ଅତନୁ ଦାସ ଓ ତାଙ୍କ ପତ୍ନୀ ଦୀପିକା କୁମାରୀ ରବିବାର ତୀରନ୍ଦାଜି ବିଶ୍ୱକପ୍ର ମିଶ୍ରିତ ବର୍ଗରେ ଫାଇନାଲ ମ୍ୟାଚ୍ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଏହି ଭାରତୀୟ ଯୋଡ଼ି ନେଦରଲାଣ୍ଡର ଜେଫ ୱାଣ୍ଡେନ୍ ଓ ଗେବ୍ରିଏଲା ସଲେସରଙ୍କୁ 5-3ରେ ପରାସ୍ତ କରି ଭାରତକୁ ଟୁର୍ଣ୍ଣାମେଣ୍ଟର ତୃତୀୟ ସ୍ୱର୍ଣ୍ଣ ପଦକ ଜିତାଇଛନ୍ତି। ନମ୍ବର 13, ପୁଣି ଉପରମୁହାଁ ହେଲା କରୋନା ସଂକ୍ରମଣ। 2 ଦିନର ବ୍ୟବଧାନ ପରେ ଦେଶରେ ପୁଣି ଉପରମୁହାଁ ହେଇଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ଦେଶରେ 50,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ରିପୋର୍ଟ ଅନୁସାରେ ଦିନକରେ 50,040 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 1258 ଜଣଙ୍କ ମୃତ୍ୟୁ ହୋଇଛି। ନୂତନ ଆକ୍ରାନ୍ତକୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,02,33,183ରେ ପହଞ୍ଚିଛି। ସେହିପରି ମୃତ୍ୟୁ ସଂଖ୍ୟା 3,95,751ରେ ପହଞ୍ଚିଛି। ନମ୍ବର 14, ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଫୁସ୍ଫୁସ୍କୁ ଅଧିକ ସଂକ୍ରମଣ କରୁଛି, ସୂଚନା ଦେଲେ ଏନ୍ଟିଏଜିଆଇର ମୁଖ୍ୟ। ସାରା ଦେଶରେ ଏବେ ଡେଲ୍ଟା ଭାରିଆଣ୍ଟ ସଂକ୍ରମଣ ଚିନ୍ତାର କାରଣ ପାଲଟିଛି। ଏଯାବତ୍ 51ରୁ ଅଧିକ ଏହି ଭାରିଆଣ୍ଟରେ ସଂକ୍ରମଣ ହୋଇଛନ୍ତି। ସର୍ବାଧିକ ସଂକ୍ରମିତ ମହାରାଷ୍ଟ୍ରରୁ ରହିଛନ୍ତି। ଏହାରି ଭିତରେ କୋଭିଡ ବାବଦରେ ଗବେଷଣା କରିବା ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଗଠିତ National Technical Advisory Group on ଇମ୍ୟୁନାଇଜେସନର ମୁଖ୍ୟ ଡାକ୍ତର ଏନ୍ କେ ଆରୋରା କହିଛନ୍ତି, ଏହି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ମଣିଷର ଫୁସ୍ଫୁସ୍କୁ ଅଧିକ ସଂକ୍ରମଣ କରୁଛି। କୋଭିଡର ଅନ୍ୟ ମ୍ୟୁଟାଣ୍ଟ ତୁଳନାରେ ଏହି ଡେଲ୍ଟା ପ୍ଲସ୍ ଭାରିଆଣ୍ଟ ଫୁସ୍ଫୁସ୍କୁ ଅଧିକ ସଂକ୍ରମଣ କରୁଛି। ସେ କହିଛନ୍ତି, ଏହା କେତେ ମାରାତ୍ମକ ବା ଏହା କେତେ ମାତ୍ରାରେ ଜଣକୁ ପ୍ରଭାବିତ କରିବ, ଅନ୍ୟ ଜଣକୁ ସଂକ୍ରମଣ କରିପାରିବ, ସେ ବାବଦରେ ଏବେ କିଛି କହିହେବ ନାହିଁ। ନମ୍ବର 15, କମିଲା ସୁନା ଦର, ରେକର୍ଡ ସ୍ତରରୁ 11,000 ଟଙ୍କା ଖସିଲା। ଭାରତୀୟ ବଜାରରେ ସୁନା ଓ ରୂପା ଦାମ ଲଗାତାର ହ୍ରାସ ପାଇବାରେ ଲାଗିଛି। ଦିଲ୍ଲୀ ଗହଣା ବଜାରରେ ସୁନା ଦର ମାମୁଲି ହ୍ରାସ ପାଇ 10 ଗ୍ରାମ ପ୍ରତି 46,309 ଟଙ୍କା ଥିଲା। ରୂପା ଦର କିଲୋ ପ୍ରତି 67,248 ଟଙ୍କା ଥିଲା, ଯାହା ଜୁନ୍ 24 ତାରିଖରେ 66,916 ଟଙ୍କା ଥିଲା। ରବିବାର ପୁଣି ସୁନା ଓ ରୂପା ଦର ହ୍ରାସ ପାଇଛି। ଚଳିତ ବର୍ଷ ସୁନା ଦର ସବୁ ରେକର୍ଡ ଭାଙ୍ଗିଦେବ ବୋଲି ଅନୁମାନ କରାଯାଉଛି। ସୁନା ଓ ରୂପା ଦାମ ବର୍ତ୍ତମାନ ସର୍ବୋଚ୍ଚ ସ୍ତରରୁ ବହୁତ ହ୍ରାସ ପାଇଛି। ସୁନା ଦର ଗତ ବର୍ଷ ଅଗଷ୍ଟରେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ସୁନା ଦର ଚଳିତ ବର୍ଷ ଶେଷ ସୁଦ୍ଧା 10 ଗ୍ରାମ ପ୍ରତି 60,000 ହୋଇପାରେ। ନମ୍ବର 16, କରୋନା ସହ ପ୍ରଦୂଷଣ ସମ୍ପର୍କ। ଯେଉଁଠି ଅଧିକ ପ୍ରଦୂଷଣ, ସେଇଠି କରୋନା ଅଧିକ ଘାତକ। ଦେଶରେ ଅଧିକ ପ୍ରଦୂଷଣ ହେଉଥିବା ଅଞ୍ଚଳରେ କରୋନା ସଂକ୍ରମଣ ଗମ୍ଭୀର ଏବଂ ଘାତକ ହୋଇଥିବା ଜଣାପଡ଼ୁଛି। ଅର୍ଥାତ୍ ଖରାପ ବାୟୁ ବା ପାର୍ଟିକୁଲେଟ୍ ମିଟରରେ 2.5 ସ୍ତର ଥିବା ଅଞ୍ଚଳରେ କରୋନା ସଂକ୍ରମଣ ଏବଂ ଏହି ସମ୍ବନ୍ଧିତ ମୃତ୍ୟୁ ସମ୍ଭାବନା ଅଧିକ ରହିଛି। ଦେଶବ୍ୟାପୀ କରାଯାଇଥିବା ଅଧ୍ୟୟନରୁ ଏହି ଦାବି କରାଯାଇଛି। ବିଭିନ୍ନ ଅଞ୍ଚଳର ବାୟୁର ସାନ୍ଦ୍ରତା ସହିତ କରୋନା ସଂକ୍ରମଣର ସିଧା ସମ୍ଭାବନା ରହିଥିବା ଏହି ଅଧ୍ୟୟନରେ ଜଣାପଡ଼ିଛି। ଏବେ ଦିଲ୍ଲୀର ବାୟୁ ସୂଚକାଙ୍କ ଯାହା, ତାହା ମେ 2019ର ମେ ମାସ ତୁଳନାରେ ଅନ୍ୟୁନ 42 ପ୍ରତିଶତରୁ ବି କମ୍ ରହିଛି। ଦିଲ୍ଲୀରେ କରୋନା ସଂକ୍ରମଣ ଯୋଗୁଁ ଚଳିତ ବର୍ଷ ଏପ୍ରିଲ ଓ ମେ ମାସରେ ଲକଡାଉନ ଲଗାଯାଇଥିଲା। ଯଦି ଏହା ନ ହୋଇଥାନ୍ତା, ତେବେ ରାଜଧାନୀରେ ବର୍ଷର ପ୍ରଥମ 5 ମାସର ବାୟୁମାନ ଅତ୍ୟନ୍ତ ଖରାପ ଥାନ୍ତା। ନମ୍ବର 17, ସହକର୍ମୀକୁ କିସ୍ କରିବା ପରେ ଚାଲିଗଲା ମନ୍ତ୍ରୀପଦ। ସହକର୍ମୀକୁ କିସ୍ କଲେ ସ୍ୱାସ୍ଥ୍ୟମନ୍ତ୍ରୀ। ବିବାଦ ବଢ଼ିବା ପରେ ଏବେ ସେ ହରଡ଼ଘଣାରେ ପଡ଼ିଛନ୍ତି। ଏପରିକି ତାଙ୍କ ମନ୍ତ୍ରୀପଦ ମଧ୍ୟ ଚାଲିଯାଇଛି। ତାଙ୍କୁ ତାଙ୍କ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଛି। ବ୍ରିଟେନର ସ୍ୱାସ୍ଥ୍ୟମନ୍ତ୍ରୀ ମ୍ୟାଟ୍ ହାନକକ୍ ଶନିବାର ସ୍ୱାସ୍ଥ୍ୟ ମନ୍ତ୍ରାଳୟରୁ ଇସ୍ତଫା ଦେଇଛନ୍ତି। ନିକଟରେ ସେ ନିଜର ଜଣେ ଘନିଷ୍ଠ ସହକର୍ମୀକୁ କିସ୍ କରିବାର ଫଟୋ ଭାଇରାଲ ହୋଇଥିଲା। ଏହାପରେ ସେ କରୋନା ନିୟମ ଉଲ୍ଲଂଘନ କରୁଥିବା ନେଇ ଅଭିଯୋଗ ଉଠିଥିଲା। ପରେ ଚାରିଆଡ଼ୁ ଚାପ ପଡ଼ିବାରେ ତାଙ୍କୁ ନିଜ ପଦବୀରୁ ଇସ୍ତଫା ଦେବାକୁ ପଡ଼ିଛି। ନମ୍ବର 18, ରାଜ୍ୟରେ ଆଜି କରୋନାରୁ 3578 ଆକ୍ରାନ୍ତ ସୁସ୍ଥ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 522। ରାଜ୍ୟରେ ଆଜି କରୋନା ଭାଇରସରୁ 3578 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏଥିରେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 522 ଜଣ ଅଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ପକ୍ଷରୁ ଟ୍ୱିଟ୍ ଜରିଆରେ ଏହି ସୂଚନା ଦିଆଯାଇଛି। ଏଥିସହିତ ରାଜ୍ୟରେ କରୋନାରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 8,67,402ରେ ପହଞ୍ଚିଛି। ସ୍ୱାସ୍ଥ୍ୟ ବିଭାଗର ସୂଚନା ଅନୁସାରେ କଟକ ଜିଲ୍ଲାରୁ ଆଜି 427 ଜଣ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 19, ରାଜଧାନୀରେ ଖୋଲିବ ଜିମ୍ ଓ ଫିଟନେସ୍ ସେଣ୍ଟର। ଏଣିକି ରାଜଧାନୀରେ ଆଜିଠୁ ଖୋଲିବ ଜିମ୍। କେବଳ ଜିମ୍ ନୁହେଁ, ଫିଟନେସ୍ ସେଣ୍ଟର ଓ ଯୋଗ କେନ୍ଦ୍ର ମଧ୍ୟ ଖୋଲିବ। ଏଥିସହ ବାର୍ ଖୋଲିବାକୁ ମଧ୍ୟ ଅନୁମତି ମିଳିଛି। ଦେଶରେ କରୋନାର ଦ୍ୱିତୀୟ ଲହର ଜାରି ରହିଥିବା ବେଳେ ରାଜଧାନୀ ଦିଲ୍ଲୀରେ କିନ୍ତୁ କମିବାରେ ଲାଗିଛି। ଏଠାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କ୍ରମାଗତ ଭାବେ ହ୍ରାସ ପାଉଛି। ଏହାକୁ ଦୃଷ୍ଟିରେ ରଖି ଦିଲ୍ଲୀ ସରକାର ଲକଡାଉନ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆସନ୍ତାକାଲିଠାରୁ ରାଜଧାନୀ ଦିଲ୍ଲୀରେ ଜିମ୍, ଫିଟନେସ୍ ସେଣ୍ଟର, ଯୋଗ କେନ୍ଦ୍ର ଓ ବାର୍ ଆଦି ଖୋଲିବ। ଏହି ସମସ୍ତ କେନ୍ଦ୍ର ସୋମବାରଠାରୁ ଅଧା କ୍ଷମତାରେ ଚାଲିବ। ନମ୍ବର 20, ମାୟାବତୀଙ୍କ ବଡ଼ ଘୋଷଣା। ୟୁପି ଏବଂ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏକୁଟିଆ ଲଢ଼ିବ ବିଏସ୍ପି। ଆସନ୍ତା ବର୍ଷ ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏହି ନିର୍ବାଚନରେ ବହୁଜନ ସମାଜବାଦୀ ପାର୍ଟି ବିଏସ୍ପି ଅସାଦୁଦ୍ଦିନ ଓୱେସୀଙ୍କ ନେତୃତ୍ୱାଧୀନ ଏଆଇଏମ୍ଆଇଏମ୍ ସହିତ ମେଣ୍ଟ କରିବ ବୋଲି ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। ତେବେ ଏହି ରିପୋର୍ଟକୁ ଖଣ୍ଡନ କରିଛନ୍ତି ବିଏସ୍ପି ମୁଖ୍ୟ ମାୟାବତୀ। ରବିବାର ସକାଳେ ଟ୍ୱିଟ୍ କରି ମାୟାବତୀ ଲେଖିଛନ୍ତି, ଗତକାଲିଠାରୁ ଏକ ନ୍ୟୁଜ୍ ଚ୍ୟାନେଲ ଏହି ଖବର ପ୍ରସାରଣ କରୁଛି। ଆମେ ଆଗାମୀ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ ସହିତ ମେଣ୍ଟ କରିବୁ ବୋଲି କହୁଛନ୍ତି। ଏହି ଖବର ସମ୍ପୂର୍ଣ୍ଣ ଭାବେ ମିଛ। ଏହା ଭିତ୍ତିହୀନ। ଲୋକଙ୍କୁ ବିଭ୍ରାନ୍ତ କରିବାକୁ ଏଭଳି ଖବର ପ୍ରସାରଣ କରାଯାଉଛି। ବିଏସ୍ପି ଏହାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁଛି। ଆପଣମାନଙ୍କୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ସର୍ବପ୍ରଥମେ ପ୍ରତ୍ୟେକ ଦିନର ନ୍ୟୁଜ୍ ଅପଡେଟ୍ ପାଇପାରିବେ। ଆଉ ଆମ ଭିଡ଼ିଓଟି ଯଦି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥାଏ, ଗୋଟେ ଛୋଟ ଲାଇକ୍ଟେ ଦେବାକୁ ଭୁଲନ୍ତୁ ନାହିଁ।